ସାରା ବିଶ୍ବରେ ପ୍ରତିଦିନ ହାର୍ଟ ଆଟାକ୍ ଯୋଗୁଁ 52,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥାଏ। ସେହିପରି ଭାରତରେ ପ୍ରାୟ ୮ହଜାର ୨୦୦ ଲୋକଙ୍କର ମୃତ୍ୟୁର କାରଣ ହୋଇଥାଏ ହାର୍ଟ ଆଟାକ୍। ଅଚାନକ ହୃଦଘାତ ହେଉଥିବାରୁ ଅନେକଙ୍କୁ ହସ୍ପିଟାଲ ନେବା ମଧ୍ୟ ସମ୍ଭବ ହୋଇପାରେନି। ତେବେ ଆପଣ ଜାଣନ୍ତି, ଯଦି ଆମେ ସମସ୍ତେ ଚାହିଁବା ତାହେଲେ ଅନେକ ସମୟରେ ଆମ ପାଖରେ ଥିବା ଲୋକଙ୍କୁ ହୃଦଘାତ ସମୟରେ ରକ୍ଷା କରିପାରିବା। ଏଥିପାଇଁ କୌଣସି ଚିକିତ୍ସା ସରଞ୍ଜାମର ଆବଶ୍ୟକତା ନାହିଁ, କେବଳ ଶିଖିବାକୁ ପଡ଼ିବ କେମିତି ହୃଦଘାତର ଶିକାର ଲୋକଙ୍କୁ ତୁରନ୍ତ ଦିଆଯାଇପାରିବ ସିପିଆର୍। ଉତ୍ତରପ୍ରଦେଶର ହାପୁରରୁ ସାମ୍ନାକୁ ଆସିଛି ଏମିତି ଏକ ଘଟଣା, ଯେଉଁଠି ଜଣେ ସାଙ୍ଗର ତ୍ୱରିତ ପଦକ୍ଷେପ ଯୋଗୁଁ ତାଙ୍କ ସାଙ୍ଗର ଜୀବନ ରକ୍ଷା ପାଇଯାଇଛି, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ ଏ ରିପୋର୍ଟ।
ହିଁ ପଡ଼ିଯାଇଥିଲେ। ସେହି ବ୍ୟକ୍ତି ଜଣକ ହାର୍ଟଆଟାକ୍ର ଶିକାର ହୋଇଥିଲେ। କାର୍ ଡିକିରୁ ଜିନିଷପତ୍ର ବାହାର କରୁଥିବା ସାଙ୍ଗ ଏହା ଦେଖିବା ପରେ ତୁରନ୍ତ ତାଙ୍କ ସାମ୍ନାକୁ ଆସିଥିଲେ। କାଳ ବିଳମ୍ବ ନକରି ତାଙ୍କୁ ସିପିଆର୍ ଦେବା ଆରମ୍ଭ କରିଥିଲେ ଆଉ ଖୁବ୍ କମ୍ ସମୟ ଭିତରେ ପାଖରେ ଥିବା ହସ୍ପିଟାଲ ନେଇ ପହଞ୍ଚିଲେ। ସେଠାରେ ଡାକ୍ତର ତାଙ୍କ ଚିକିତ୍ସା ଆରମ୍ଭ କଲେ ଆଉ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ବନ୍ଧୁଙ୍କ ପାଇଁ ବଞ୍ଚିଗଲା ଜୀବନ, କାମ ଦେଲା ତୁରନ୍ତ ସିପିଆର୍। ତଥ୍ୟ ଅନୁଯାୟୀ ସାରା ବିଶ୍ୱରେ ପ୍ରତିଦିନ 52,000ରୁ ଅଧିକ ଲୋକଙ୍କ ମୃତ୍ୟୁ କେବଳ ହୃଦଘାତରୁ ହୋଇଥାଏ। ଭାରତରେ ପ୍ରତିଦିନ ପ୍ରାୟ ୮ହଜାର ୨୦୦ ଲୋକଙ୍କ ଜୀବନ ମଧ୍ୟ ହାର୍ଟ ଆଟାକ୍ ଯୋଗୁଁ ହୋଇଥାଏ। ଅନେକ ସମୟରେ ହୃଦଘାତ ଏମିତି ସମୟରେ ହୋଇଥାଏ, ରୋଗୀ ସାହାଯ୍ୟ ପାଇଁ କହି ବି ପାରନ୍ତିନି। ତେବେ ଆଖପାଖରେ ଥିବା ଲୋକ ଯଦି ସଠିକ୍ ପଦକ୍ଷେପ ନିଅନ୍ତି, ତାହେଲେ ବହୁ ଅମୂଲ୍ୟ ଜୀବନ ରକ୍ଷା କରିହେବ। ଏଭଳି ସ୍ଥିତିରେ ଏକ ବଡ଼ ପଦକ୍ଷେପ ହେଉଛି ସିପିଆର୍। ସିପିଆର୍ ଅର୍ଥାତ୍ କାର୍ଡିଓ ପଲମୋନାରୀ ରିସସିଟେସନ୍। ଏହା ଏକ ଜୀବନ ରକ୍ଷକ କୌଶଳ, ଯାହା ସମସ୍ତେ ସଠିକ୍ ଭାବରେ ଶିକ୍ଷାଲାଭ କରିବାର ଆବଶ୍ୟକତା ରହିଛି। ଯେଉଁମାନଙ୍କର ଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଇଥାଏ, ସେମାନଙ୍କ ପାଇଁ ଜରୁରୀକାଳୀନ ସ୍ଥିତିରେ ସିପିଆର୍ ଉପଯୋଗୀ ହୋଇଥାଏ। ସିପିଆର୍ ଦେଉଥିଲେ କିଛି ବିଶେଷ କଥାକୁ ଧ୍ୟାନ ଦିଆଯିବା ଉଚିତ, ଯେମିତିକି ରୋଗୀର ସ୍ଥିତିକୁ ଧ୍ୟାନ ଦେବା। ଅଚାନକ ଯଦି ଜଣେ ମୂର୍ଚ୍ଛା ଯାଇ ବିପଦ ସ୍ଥଳରେ ଅଛନ୍ତି, ସୁରକ୍ଷିତ ସ୍ଥାନକୁ ଆଣି ତାଙ୍କ କାନ ପାଖରେ କ'ଣ ହୋଇଛି ବୋଲି ପଚାରିବା ଦରକାର। ନାକରେ ଆଙ୍ଗୁଠି ଲଗାଇ ଛାତିରେ ହାତ ରଖି ତାଙ୍କ ଶ୍ୱାସକ୍ରିୟାକୁ ପରଖିବା ଉଚିତ। ଏହାରି ମଧ୍ୟରେ ଜରୁରୀକାଳୀନ ଆମ୍ବୁଲାନ୍ସକୁ ଫୋନ୍ କରାଯିବା ବୁଦ୍ଧିମାନର କାମ। ଯଦି ରୋଗୀଙ୍କଠାରୁ କୌଣସି ପ୍ରତିକ୍ରିୟା ନ ମିଳେ, ତାହେଲେ ତାଙ୍କ ହାତ ଏବଂ ବେକର ନାଡ଼ି ଦେଖିବା। ନାଡ଼ି ନ ପାଇଲେ ଆଣ୍ଠେଇ ତାଙ୍କ ଛାତିର ମଧ୍ୟମ ଏବଂ ବାମ ପାର୍ଶ୍ୱକୁ ଜୋର ଜୋରରେ ଚାପିବାକୁ ହୋଇଥାଏ। 30 ଥର ଚାପିବା ପରେ ଦୁଇଥର ରୋଗୀର ପାଟିରେ ନିଶ୍ୱାସ ଦେବା କାର୍ଯ୍ୟ ଜାରି ରଖିବା ଦରକାର। ଏପରି କରିବା ଦ୍ୱାରା ହୃତ୍ପିଣ୍ଡର ସ୍ପନ୍ଦନ ଏବଂ ଶ୍ୱାସ ପ୍ରଶ୍ୱାସ ଫେରିବା ଦରକାର। ତେଣୁ କୌଣସି ସ୍ଥାନରେ ଏପରି ସ୍ଥିତି ଦେଖିଲେ ତୁରନ୍ତ ସିପିଆର୍ ଦେଇ ଜଣଙ୍କ ଜୀବନ ବଞ୍ଚାଇ ହେବ। Bureau report, News 18 Odia.